ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓସ୍ ଦେଖିବା ପାଇଁକି। ଦର୍ଶକ ବନ୍ଧୁ, ଆମର ଅନ୍ୟ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ନିମ୍ବ ପତ୍ର ଯେଉଁଟା ଘରେ ଘରେ ସମସ୍ତଙ୍କ ଘରେ ବହୁତ ସହଜରେ ଉପଲବ୍ଧ ହୋଇଥାଏ ଏବଂ ନିମ୍ବ ଗଛରେ ଅଛି ବହୁତ ଗୁଡ଼ିଏ ଏମିତି ଫାଇଦା, ଯେଉଁଟା କେବଳ ତା ପତ୍ର ନୁହଁ, ତା କଢ଼ ନୁହଁ ଏବଂ ତା'ର ଯେଉଁ ଛାଲି ଅଛି ସେଥିରେ ମଧ୍ୟ ଅଛି ଏତେ ଗୁଡ଼ିଏ ଫାଇଦା, ଯେଉଁଟା ଆପଣଙ୍କର ମୁଣ୍ଡରୁ ନେଇକି ଗୋଡ଼ ନଖ ପର୍ଯ୍ୟନ୍ତ ସବୁ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିବା କି ନିମ୍ବ ତେଲକୁ କିପରି ଆମେ ବ୍ୟବହାର କରିବା। ନିମ୍ବ ତେଲ ଆପଣ ଅନଲାଇନ୍ରୁ ସହଜରେ କିଣିପାରିବେ, ତା'ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ନିମ୍ବ ତେଲକୁ ଯଦି ଆପଣ ପ୍ରତିଦିନ ଆପଣଙ୍କର ଖଣ୍ଡିଆ ହୋଇଥିବା ଜାଗାରେ କିମ୍ବା ଯଦି ଆପଣଙ୍କୁ ପୋକ କାମୁଡ଼ି ଦେଇଛି, ମଶା କାମୁଡ଼ି ଦେଇଛି, ତାହେଲେ ସେଇ ଜାଗାରେ ଲଗାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ତୁରନ୍ତ ଭଲ ହେବ। ଏବଂ ବ୍ୟାକ୍ଟେରିଆ ପାଇଁକି ଯଦି ଆପଣଙ୍କର ଶରୀରରେ କୌଣସି ବି ଜାଗାରେ ଖଣ୍ଡିଆ ହୋଇଛି, ତାହେଲେ ସେଇ ଖଣ୍ଡିଆର ଚାରିପାଖରେ ଯଦି ଆପଣ ଲଗାଇଦେବେ, ତାହେଲେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କିମ୍ବା ଆପଣଙ୍କ ବ୍ୟାକ୍ଟେରିଆ ପାଇଁକି ଯଦି କୌଣସି ପ୍ରକାର ସମସ୍ୟା ହେଇଥିବ, ସେହିସବୁ ସମସ୍ୟା ଦୂର ହୋଇଥାଏ। ଏବଂ ଏହା ସହିତ ଯଦି ଆପଣ ନିମ୍ବ ତେଲକୁ ଅଳ୍ପ 2-3 ଠୋପା ଆପଣ ପ୍ରତିଦିନ କିମ୍ବା ସପ୍ତାହକୁ ଗୋଟିଏରୁ ଦୁଇଥର ଉଷୁମ ପାଣିରେ ପକାଇକି ମୁଣ୍ଡ ଧୋଇକି ଗାଧେଇବେ, ତାହେଲେ ଆପଣଙ୍କ କେଶରେ ଯେଉଁ ରୁପି ହୋଇଥିବ ସେଟା ଦୂର ହେବ। କେଶ ଯଦି ଠିକ୍ ଭାବରେ ବଢ଼ୁନଥିବ, ଠିକ୍ ଭାବରେ ବଢ଼ିବ। ଏବଂ ଏହା ସହିତ ଯେଉଁମାନଙ୍କର କେଶରେ ବହୁତ ଉଙ୍କୁଣି ରହିଯାଇଥିବ, ସେଇ ଉଙ୍କୁଣିକୁ ସେ ମାରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହିତ ସିଏ ଆମର ପରିସ୍ରାରେ ଯଦି ସଂକ୍ରମିତ ରୋଗ ହେଉଛି କିମ୍ବା ଆମର ଯଦି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି, ତାହେଲେ ତାକୁ ମଧ୍ୟ ଦୂର କରିବାରେ ନିମ୍ବ ତେଲ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏବଂ ଏହା ସହିତ ଆପଣଙ୍କର ଯଦି କୁର୍ମି ହୋଇଛି, ତାହେଲେ ଆପଣ ଯଦି ନିମ୍ବ ତେଲକୁ ପ୍ରତିଦିନ ଆପଣଙ୍କର ନାଭି ଚାରିପଟେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ କୁର୍ମି ହୋଇଥିବ, କୁର୍ମି ମରିଯିବେ। କିନ୍ତୁ ଏହା ଜାଗାରେ ଯଦି ଆପଣ ନିମ୍ବ ପତ୍ରକୁ ବାଟିକିନା ତା'ର ରସ କରିକି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବେଶୀ ଫାଇଦା ଯୋଗାଇଥାଏ। ଏବଂ ଏହା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆପଣ ନିମ୍ବ କଢ଼କୁ ମଧ୍ୟ ତିଆରି କରିକି ଖାଇପାରିବେ। ନିମ୍ବ କଢ଼ରେ ମଧ୍ୟ ଅଛି କି anti bacterial, anti fungal, anti oxidant property, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଛୋଟ ଛୁଆଙ୍କୁଟେ ନାହିଁ ନେଇକି ବୟସ୍କ ବ୍ୟକ୍ତିମାନେ ସପ୍ତାହକୁ ଗୋଟିଏରୁ ଦୁଇଥର ନିଶ୍ଚିତ ଭାବରେ ନିମ୍ବ ପତ୍ର, ତା କଢ଼ କିମ୍ବା ତା ଛାଲି ଖାଇବା ଦରକାର, ଯେହେତୁ ଏଥିରେ ଥିବା ପ୍ରାକୃତିକ ତତ୍ତ୍ୱ ଆପଣଙ୍କର ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏବଂ ନିମ୍ବ ପତ୍ର ଆମ ଶରୀରକୁ ବହୁତ ଗୁଡ଼ିଏ ରୋଗରୁ ମଧ୍ୟ ଦୂର ରଖିବାରେ ସାହାଯ୍ୟ କରିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ନିମ୍ବ ପତ୍ରକୁ ବାଟିବେ ଏବଂ ସେଟାକୁ ଆପଣ ସେଥିରେ ଅଦା ଛୋଟ ଖଣ୍ଡ ଛେଚିକି ପକାଉଛନ୍ତି, ତୁଳସୀର ପତ୍ର କିମ୍ବା ତୁଳସୀର ଡ୍ରପ୍, ଯେଉଁଟା ଆପଣଙ୍କୁ ଅନଲାଇନରେ ସହଜ ମିଳିଯିବ, ତା'ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଚେକ୍ କରିଦିଅନ୍ତୁ। ତା ସହିତ ଗୋଲମରିଚକୁ ଆପଣ ଛେଚିକିନା ତା'ର ଗୁଣ୍ଡକୁ ପକାଇବେ। ତାପରେ ଏହି ସବୁ ସାମଗ୍ରୀକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଫୁଟାଇ ଦେବେ। ପାଣିଟି ଯେତେବେଳେ ଅଧାଠୁ ଟିକେ କମ୍ ହୋଇଯିବ, ତାକୁ ଯଦି ଆପଣ ପ୍ରତିଦିନ ଛାଣିକି ପିଉଛନ୍ତି କିମ୍ବା ସପ୍ତାହରେ 2ରୁ 3 ଥର ପିଇବେ, ତାହେଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ଲାଗିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଏହା ସହିତ ଆପଣଙ୍କର ଯଦି ଇନଫେକ୍ସନ୍ ପାଇଁକି ଆପଣଙ୍କ ଶରୀରରେ କୌଣସି ବି ଜାଗାରେ ବହୁତ ଜୋରେ କୁଣ୍ଡେଇ ହେଉଛି, ତାହେଲେ ସେଇ ଜାଗାଟା ନ କୁଣ୍ଡେଇକି ଯଦି ଆପଣ ତା ଜାଗାରେ ଏହି ନିମ୍ବ ପତ୍ରକୁ ବାଟିକି ଲଗାଇଦେବେ, ତାହେଲେ ଆପଣଙ୍କର ଖଣ୍ଡିଆ ସବୁ ଭଲ ହୋଇଯାଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ପ୍ରତିଦିନ ନିମ୍ବ ଖାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହେ। ବିଭିନ୍ନ ପ୍ରକାର ଭାଇରାଲ ଇନଫେକ୍ସନ୍, ଯେମିତି ଆପଣଙ୍କର କୋରୋନା ଭାଇରସ୍ କିମ୍ବା ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍, ଏହି ପ୍ରକାର ରୋଗ ଦୂର ହେବ ଏବଂ ଏହା ସହିତ ଆପଣଙ୍କର ହଜମ କ୍ରିୟା ବଢ଼ିଥାଏ। ପାଟିରେ କିମ୍ବା ଆପଣଙ୍କ ଦାନ୍ତରେ ଯଦି ପୋକ ଲାଗୁଛି କିମ୍ବା ଦାନ୍ତ ସଢ଼ିଗଲାଣି, ତାହେଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। ଏବଂ ଆପଣଙ୍କ ପାଟି ଯଦି ଦୁର୍ଗନ୍ଧ ଦେଉଛି, ତାହେଲେ ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଏହା ସହିତ ସିଏ ଆମ ଚକ୍ଷୁ ପାଇଁକି ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ନିମ୍ବ ପତ୍ରକୁ ସପ୍ତାହକୁ 1ରୁ 2 ଥର ଖାଇବା ଦ୍ୱାରା ଆପଣଙ୍କର ହୃତ୍ପିଣ୍ଡ ସୁସ୍ଥ ରହେ, ଆପଣଙ୍କ ହୃଦୟ ଜନିତ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ଏହା ସହିତ ଆସ୍ଥମା ରୋଗୀଙ୍କ ପାଇଁକି ନିମ୍ବ ପତ୍ର କିମ୍ବା ନିମ୍ବ ଫୁଲ କିମ୍ବା ନିମ୍ବ କଢ଼, ଏହା ସହିତ ନିମ୍ବର ଯେଉଁ ଛାଲି ଅଛି ତାକୁ ଯଦି ସେମାନେ ସିଝାଇକି ଖାଉଛନ୍ତି, ତାହେଲେ ଆସ୍ଥମା ରୋଗୀଙ୍କ ପାଇଁକି ସେଇଟା ବହୁତ ଫାଇଦାଯୁକ୍ତ ହୋଇଥାଏ। ଏହା ସହିତ ସିଏ ଆପଣଙ୍କର ଡାଇବେଟିସ୍କୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରେ, ଆପଣଙ୍କ ତ୍ୱଚାକୁ ସୁନ୍ଦର ରଖେ, ଶରୀରରୁ ସବୁ ପ୍ରକାର ବିଷାକ୍ତ ପଦାର୍ଥକୁ ବାହାର କରେ। ଆପଣଙ୍କର ଯଦି ଅଲସର ହୋଇଛି, ତାହେଲେ ଅଲସରକୁ ସେ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ଯଦି ମିଳିମିଳା କିମ୍ବା ଟାଇଫଏଡ଼୍ ହୋଇଛି କିମ୍ବା ଚିକେନ୍ ପକ୍ସ କିମ୍ବା ହାଡ଼ଫୁଟି ହୋଇଛି, ତାହେଲେ ସେହି ସମୟରେ ଆପଣ ନିମ୍ବ ପତ୍ରକୁ ଆପଣଙ୍କ ବେଡ଼ସିଟ୍ ତଳେ ଯଦି ଦେଇକି ଶୋଇବେ, ତାହେଲେ ଆପଣଙ୍କ ମିଳିମିଳା ତା ସହିତ ଟାଇଫଏଡ଼୍ ନହେଲେ ଆପଣଙ୍କର ଯଦି ହାଡ଼ଫୁଟି ହୋଇଥିବ, ଏହିସବୁ ସମସ୍ୟାକୁ ସେ ଦୂର କରିବାରେ ସାହାଯ୍ୟ କରେ। ଏହା ସହିତ ଆପଣ ଯଦି ନିମ୍ବ ପତ୍ରକୁ ସିଝାଇକି ତା ପାଣିରେ ଗାଧୋଉଛନ୍ତି, ତାହେଲେ ଆପଣଙ୍କ ତ୍ୱଚାରେ କୌଣସି ପ୍ରକାର ସମସ୍ୟା ଦେଖାଯିବନି। ଏବଂ ଏହା ସହିତ ସିଏ ଆମର ଜ୍ୱର, ଥଣ୍ଡା, କାଶକୁ ମଧ୍ୟ ଦୂର ରଖିବାରେ ସାହାଯ୍ୟ କରିଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।